ଯିଏ ବି ତୁମକୁ ଜାଣିଛନ୍ତି, ସିଏ ତୁମକୁ ପସନ୍ଦ କରନ୍ତୁ, ଏହା ଜରୁରୀ ନୁହେଁ ପିଲାମାନେ। ପ୍ରତ୍ୟେକ ବ୍ୟକ୍ତିର ଭିନ୍ନ ଭିନ୍ନ ଗୁଣ ଥାଏ ଏବଂ ପ୍ରତ୍ୟେକ ବ୍ୟକ୍ତିର ଜୀବନ ପ୍ରତି ମଧ୍ୟ ଭିନ୍ନ ଭିନ୍ନ ଦୃଷ୍ଟିକୋଣ ଥାଏ। ତେଣୁ ଯଦି କେହି ତୁମକୁ ପସନ୍ଦ କରୁନାହିଁ, ତେବେ ଖରାପ ଅନୁଭବ କରିବାର କିଛି ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତୁମେ ଏହି କଥାକୁ ବୁଝ ଏବଂ ସ୍ୱୀକାର କର ଯେ ତୁମର ଏବଂ ସେହି ବ୍ୟକ୍ତିର ଜୀବନ ପ୍ରତି ଦୃଷ୍ଟିକୋଣ ଅଲଗା ଅଲଗା ଅଟେ। ଯେଉଁ ସମୟରେ ତୁମେ ଏହି କଥା ବୁଝିଯିବ, ସେହି କ୍ଷଣି ଜୀବନ ଜୀଇଁବା ସହଜ ହୋଇଯିବ ଏବଂ ଝଗଡ଼ା ବନ୍ଦ ହୋଇଯିବ। କେହି ବି ମଣିଷ ସମ୍ପୂର୍ଣ୍ଣ ରୂପରେ ଉତ୍ତମ ନୁହନ୍ତି। ତେଣୁ ସେଥିପାଇଁ ଅନ୍ୟ କାହାକୁ ଖୁସି କରିବା ପାଇଁ ସେମାନେ ଯାହା ଚାହାନ୍ତି ସେମିତି ହେବାକୁ ଚେଷ୍ଟା କର ନାହିଁ। ମୋର ପ୍ରତ୍ୟେକ ପିଲା ସ୍ୱତନ୍ତ୍ର ଏବଂ ତୁମେ ବି ତା ମଧ୍ୟରେ। ହଁ, ମୁଁ ଏହା କହୁନାହିଁ କି ତୁମେ କେବେ ବି ଭୁଲ ହୋଇପାରିବ ନାହିଁ, କିନ୍ତୁ କେଉଁ ବିଷୟରେ ତୁମକୁ ବଦଳିବାର ଜରୁରୀ ଅଛି, ତାହା ମୁଁ ତୁମକୁ ସମୟ ସମୟରେ ବତେଇବି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।